ହେଇଯିବ କେବଳ ତେଲରେ। ଦେଖନ୍ତୁ,
रखिए
बजेगा नहीं यार। नीचे बैठने में क्या हो जाएगा? जगन्नाथ, ये कुन्नी वीडियो है।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ ଆଉ ଆପଣ ଭଲ ପାଇବା ନେଇକି ଆମେ ଏକଦମ ମସ୍ତ, ଏକଦମ ବଢ଼ିଆ ଅଛୁ। ତ ବର୍ତ୍ତମାନ ସକାଳ ହେଇଛି 9ଟା ହେଇଗଲାଣି ନା 9ଟା ହେଇଗଲାଣି। ଖାଇବା ପିଇବା ନାସ୍ତା ସବୁ ସରିଯାଇଛି। ବର୍ତ୍ତମାନ ସବୁ ଫ୍ୟାମିଲି ମିଶି ଆଜି ସ୍ପେଶାଲ ବକ୍ ଆଜି ହେବ ଗୋଟେ ମଟନ୍ ମାଡ଼। ଆଉ ମଟନ୍ ଖାସ କରି ଝାରଖଣ୍ଡ ଜାଣିଛନ୍ତି, ଝାରଖଣ୍ଡ ମାନେ ପୁରା ଜଙ୍ଗଲି ଏରିଆରେ ଜଙ୍ଗଲି ମାଂସ ଆଜି ଆସିବ। ତ ଯାଉଛି ବହୁତ ଦୂର ବର୍ତ୍ତମାନ ଜଙ୍ଗଲି ମାଂସ ଯେଉଁଠି ମୁଁ ବାପି ପଚାରିଲି କେଉଁଠି ଇଏ ହାଇ ବାପି, ହାଇ କରିଦେ। ଇଏ ସାନ ଭାଇ ବାପି, ଆଉ ଇଏ ଆମ ପାଗଳି ଯାହା ଦିବ୍ୟାଂଶୀ, ସେପଟେ ବସୁଛନ୍ତି ଆୟୁ, ହାଇ କରିଦିଅ। କୁନୁ ହାଇ କରିଦେ, ହାଏ। ସେପଟରେ କୁନି ତାର କ'ଣ କାମ କରୁଛନ୍ତି। ତ ଯିବା ବର୍ତ୍ତମାନ ଦୂରକୁ ଯାଇକି ଯେଉଁ ଯେଉଁ ମାନେ ଏରିଆରେ ବୋକାରୋରେ ସବୁ ଯେଉଁଠି ଭଲ ମଟନ୍ ମିଳୁଛି, ତ ବାପି କହିଲେ ଚାଲ ସାଙ୍ଗରେ ସେଇଠୁ ଯାଇକି ନେଇକି ଆସିବା, ଆଣିବା। ଆଜି ମଟନ୍ ଗୋଟେ ବଢ଼ିଆ ବ୍ଲଗ୍ଟେ ବନିବ। ତ ବ୍ଲଗ୍ ରୁହନ୍ତୁ, ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ଚ୍ୟାନେଲକୁ ଲାଇକ୍ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କୁନି ବାବୁଙ୍କୁ ସପୋର୍ଟ କରିଦେବେ। ଏଇ ଆଜି କ'ଣ ଖାଇବା ପାଇଁ ହେବ?
ମଟନ ଭାତ।
ମଟନ୍ ଭାତ। ହଁ, ଇଏ ହେଉଛି ବୋକାରୋ ଚାଷ ଏରିଆ, ମାନେ ଜାଗା ନାଁ ହେଉଛି ଚାଷ। ଚାଷରେ ଆମେ ବର୍ତ୍ତମାନ ଧର୍ମଶାଳା ମୋଡ଼ କ୍ରସ୍ କରି ଆଗକୁ ଯାଉଛୁ, ତ ଆଗରେ ଭଲ ମିଳିବ। ତ ଆମେ ପଳେଇ ଆସିଲୁ ଯୋଧାରୀ ମୋଡ଼। ବର୍ତ୍ତମାନ ମୁଁ ତ ଏଠିକା ଜାଣିନି, ଓଡ଼ିଶା ମଟନ୍ ଆମେ ଖାଇଛୁ, ୱେଷ୍ଟବେଙ୍ଗଲ ମାନେ କଲିକତା ମଟନ୍ ବି ଖାଇଛୁ, ହେଲେ ଏଠି ଦେଖିବା ବର୍ତ୍ତମାନ ଆମେ ଝାରଖଣ୍ଡର ଆଜି ମଟନ୍ ଖାଇ ଦେଖିବା। ବାପି କହୁଛି ପୁରା ଟେଷ୍ଟ ବୋଲି। ତ ବର୍ତ୍ତମାନ ଆମେ ରୋଡ଼ରେ ପହଞ୍ଚିଗଲୁ। ଇଏ ଆମ ରାସ୍ତା, ଇଏ ହେଉଛି ମଟନ୍ ଦୋକାନ, ନାଁ ହେଉଛି ମାହାତୋ ଝଟକା ମିଟ୍ ଦୋକାନ। ତ ଦେଖିବା ମଟନ୍ କୋଳା ଦେଉଛନ୍ତି ଆଉ ରୋଷେଇ କରି ଦେଖିବା କୋଳା ଟେଷ୍ଟ କ'ଣ।
भेड़ बकरी साबित करने वाले को 10,500 रुपये नगद इनाम।
थोड़ा सा सीना, ठीक है, हाँ सीना थोड़ा सा, बाकी रान में थोड़ा सा देंगे। कितना रुपया रेट इसका? 700।
ଥଣ୍ଡା ହେଇଗଲା।
ମଟନ୍ କିଣିବା ସରିଲା, ବର୍ତ୍ତମାନ ପଳେଇବା ରୁମ୍, ତାପରେ ବଢ଼ିଆ ବଢ଼ିଆ ମଟନ୍ଟା ବନା ହେବ ଆଉ ଦେଖିବା ଆଉ ଖାଇକି ଟେଷ୍ଟ ଜଣେଇବା ଏଠିକାର ଝାରଖଣ୍ଡର ମଟନ୍ଟା କେଉଁ ଟାଇପ୍ର। ଇଏ ହେଉଛି ବୋକାରୋର ପରିବା ହାଟ। कोबी कितना रुपया? एक तो कितना? एक वजन से किलो?
वजन से बिकता है। किलो 80 रुपये।
80 रुपया।
माने एक कोबी लगभग मान के चलिए 30 से 40 रुपये।
30-40 रुपया है ना, ये रेट है, क्योंकि कलकत्ता में इतना रेट नहीं है। ये तो कैमरा हमारा वो चलता रहता है। ମାନେ ଏଠି ଏତେ ରେଟ୍ କୋବିର, ସେ ନେଇ ମୋତେ ବାପି କହିଥିଲା ଭାଇ ଆସିଲା ବେଳକୁ ମାନେ କୋବି ନେଇକି ଆସିବ ହେଲା। ମୁଁ 8ଟା କୋବି ଏଇ ସାଇଜ୍ର, କମ୍ ସେ କମ୍ ଏଇ ସାଇଜ୍ର କୋବି ମୁଁ 8ଟା କୋବି 40 ଟଙ୍କା ନେଇ ଆସିଥିଲି। ଏଠି ମାନେ କିଲୋ 50, ମାନେ 2ଟା ଲଗଭଗ କିଲୋ ଉପରେ ହେଇଯିବ। ତ କୋବି ରେଟ୍ ବାକି ସବୁ ସେମ୍ ରେଟ୍ ଅଛି, ଅଲଗା ଅଲଗା ଅଛି। ତ ଦେଖିଦିଅ, ମୁଁ କହିଲି ମାର୍କେଟ କେବେ ବୁଲୁନଥିଲି, କମ୍ ସେ କମ୍ ଝାରଖଣ୍ଡ ବୋକାରୋ ମାର୍କେଟଟା ବୁଲିଯିବା, ସବଜି ମାର୍କେଟଟା। ଦାନ୍ତକାଠି କେଉଁ ଦାନ୍ତକାଠି ଏଇଟା?
5 टका।
ନା ନା, କେଉଁ ଦାନ୍ତକାଠି ଏଇଟା? ମାନେ नीम का।
नीम, नीम, नीम।
ଆଉ କ'ଣ କ'ଣ ଅଛି? और क्या क्या है?
सकुआ वाला आपको चाहिए ना?
सकुआ क्या होता है?
सकुआ मतलब जैसे छूत उत हो जाता है, कोई डेट पड़ जाता है, कोई।
ये सब नीम का है?
ये नीम का है।
और वो
ये वाला आप लोग का चलेगा जो आप खोज रहे हैं।
ये क्या है? ये सकुआ, ये सब नीम, वो भी सकुआ।
सकुआ वाला है। वो करंज का है।
वो करंज, वही 5 टका
ना, এটা 10।
अच्छा, ना लेना नहीं है, लेना नहीं है इसलिए।
এইটা 5। এটা 10টা बांधा है। हाँ देख लीजिए खाली यहाँ।
ତ ଫାର୍ଷ୍ଟ ଟାଇମ୍ ଦେଖିଲି ଦାନ୍ତକାଠି ମିଳୁଛି ଏଠି ହେଲା, ମାନେ ବହୁତ ଦିନ ପରେ ମୁଁ ଦେଖିଲି ଦାନ୍ତକାଠି ଏଠି ମିଳୁଛି।
ସବଲା अगला फोटो खींचे नहीं चलिए।
ହଁ, হবে না, হবে না, কিছু হবে না। क्या है ये?
कच्चू पत्ता है।
हाँ, कच्चू पत्ता है, इसको खाते हैं?
कच्चू पत्ता है। हाँ।
दिखाओ तो एक बंडल दिखाओ। ये सब्जी बनेगा इसका?
हाँ, पकौड़ी बनता है।
हाँ, पकौड़ी।
पकौड़ी बनता है।
कैसे बनता है पकौड़ी इसका?
इसको बेसन लटपट कर दे के ऐसे करके, ऐसे करके, ऐसे करके सूता में बांध देता है, सिजाता है, कैंची में काटता है, छील के।
हाँ, काटता है फिर। खाली पकौड़ी बनेगा ना, सब्जी नहीं बनता है ना?
सब्जियों बनता है।
सब्जी बनता है,
हाँ, हम लोग सब्जी जैसे साग बनाता है। जैसे साग बनाता है।
ऐसे ऐसे बनाता है। कितने रुपये ये?
लीजिए ना, 10 रुपये का 3 मुट्ठी।
ना ना, लेंगे नहीं। कितना रुपये? अच्छा, हम नहीं लेंगे नहीं, पूछ रहे हैं। ସାରୁ ପତ୍ରରେ ବର୍ତ୍ତମାନ ସବଜି ହେବ, 10 ଟଙ୍କା 3 ବିଡ଼ା। ସେ ରେଡ଼ି ହେଇଗଲାଣି ସବୁ? ରସୁଣ, ପିଆଜ, ଆଉ କ'ଣ, ଅଦା। ହଁ, ଧର ତ।
कैसा लग रहा है?
ଏଟା କାଇଁ ଭିଡ଼ିଓ କରିବି? ଏ କ'ଣ ଦେଖ, କମଳା।
ସେଇ ବ୍ଲକରେ ଯିବ ଆଉ
ସେଇ ବ୍ଲକ।
ହଁ, ଏଟା ମୌସମୀ କମଳା।
କମଳା, ବାଲି କମଳା।
ଏଟା ରସୁଣ ଚକଟା ହେବ ନା? ନାଇଁ ନାଇଁ।
ଭାଇ
ତ ବର୍ତ୍ତମାନ ଇଏ ମୁଁ କିଚେନ୍ ଦେଖିନଥିଲି, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ କିଚେନ୍ ଦେଖିଲି। ମାନେ ଆମ ଜିନା ତ ରୋଷେଇ କରିବ କି ରୋଷେଇ କିଏ କରିବ କୁନି? ଜିନା ପୁଣି 2 ଜଣ କରିବେ, 2 ଜଣ ମିଶିକି ରୋଷେଇ କରିବେ। ଦେଖିବା 2 ଜଣ ରୋଷେଇ, ଦେଖିବା 2 ଜଣ ମିଶିକି କୁଣ୍ଡ ଦେଲା ବେଳକୁ ଟେଷ୍ଟ ଲାଗେ। ବର୍ତ୍ତମାନ ଜିନା ପୁଣି 2 ଜଣ ମିଶିକି କରିବେ, ଦେଖିବା ଟେଷ୍ଟ କୋଉଭଳିଆ ହେଉଛି। ରେଡ଼ି ସବୁ ହେଇଗଲାଣି। ନିଆଗଲା ଗୋଟା ମସଲା ଆମ ଯେଉଁଥିରେ ଅଛି କ'ଣ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ, ଡାଲଚିନି, ଗୋଲମରିଚ, ତେଜପତ୍ର, ତା ସହିତ ଅଛି ପିଆଜ ଲଗଭଗ 400 ଗ୍ରାମ ଖଣ୍ଡ କଟା ହେଇଛି, ରସୁଣ, ଅଦା। ଏପଟେ କଡ଼େଇ ବସିଗଲାଣି, ଲେକିନ୍ ଗୋଟେ ଗ୍ୟାସ୍ ଲାଗିନି। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ କରନ୍ତୁ, ମୁଁ ବର୍ତ୍ତମାନ ଯିବିନି। ରୋଷେଇ କଷିଲା ପରେ ଆପଣ ଦେଖେଇବି। କଷା ମଝିରେ ମଝିରେ ଟିକେ ଦେଖୁଥିବି କୋଉଭଳିଆ ମଟନ୍ଟା ହେଉଛି, ଝାରଖଣ୍ଡି ମଟନ୍ ଯାହା କହନ୍ତି। ଆଉ ଦିଦିମାନେ ସବୁ ମିଠା ଖାଉଛନ୍ତି ବର୍ତ୍ତମାନ 3 ଜଣ ଯାକ। ତ ବର୍ତ୍ତମାନ ଟିକେ ଟିକେ ସବୁ ଖୁଆଇଦେବେ, ଟିକେ ତୋଠୁ ଟିକେ ନ ଖାଇଦେବି। ଇଏ ଆମ ଝିଅ ଟିକେ ଦେଲା, ଇଏ ଆମ ଉକିନେ ଟିକେ ଦେଲା, ଇଏ ଆମ ଆଜ୍ଞା।
वही सुनिए। अला ତମର ବି।
ଆଉ ତମେ ଟିକେ ଖୁଆଇଦେଉନ। ମାନେ ମୋ ଝିଅ ପୁଅ ଖୁଆଇ ଦେଉଛନ୍ତି ହେଲା, ଦେଖିଲା ବେଳକୁ ମ୍ୟାଡ଼ାମ୍ ଯିଏ ଆମ ଦେଖ ମୋ ହାତ ଧରିଛନ୍ତି, ସିଏ ଖୁଆଇ ଦେଉନାହାନ୍ତି ହେଲା। କ'ଣ କହିବ? ଦିଅ ଦିଅ ଟିକେ ଦେଖ। ହଁ
ସୁନ୍ଦର।
ହଁ, ସନ୍ଦେଶ। ଆଉ ମୁଁ ଖାଲି ହାତରେ ବସିବି ନା କ'ଣ?
ତମେ ମନା କଲ ଖାଇବା ପାଇଁ।
ଆଉ ତମ ଦିଅର ଆଉ ତମ ଯାଆ କ'ଣ କରୁଛନ୍ତି? ତମେ ବା ରୋଷେଇ କରୁଥିଲ ଆଉ?
ଦିନା।
ହଁ, ଜିନା ରୋଷେଇ, ସାନ ଯାଆ ରୋଷେଇ କରୁଛି, ବଡ଼ ଯାଆ ବସିକି ତା ମିଠା ଖାଇଲେଣି।
ଦିନା
ଦେଖ କି ଘୋର କଳିଯୁଗ ହେଲା, ଘୋର କଳିଯୁଗ।
କଳିଯୁଗ ନୁହଁ, ଏଇଟା ନିୟମ, ଆମ ଓଡିଆ ଘର ନିୟମ।
ଆଉ ନିୟମ, ବଡ଼ ସାନ ରୋଷେଇ କରିବ, ବଡ଼ ଗୋଡ଼ ଉପରେ ଗୋଡ଼।
ବସିବ ଏମିତି ଗୋଡ଼ ଉପରେ ଗୋଡ଼ ପକେଇ ବସିବ।
ବାବାରେ, ଆଳୁ ଭଜା ହେଇସାରିଲାଣି। ଏପଟରେ ଆମର ହେଉଛି କ'ଣ ନୂଆ ଷ୍ଟାଇଲ୍ର ମଟନ୍। ଏଇଟା ଇଏ ଆଉ ଗୋଟେ ନୂଆ ଷ୍ଟାଇଲ୍। ଇଏ ଆମର ପୁରା ତେଲ ସହିତ ମଟନ୍ ଭଜା ହେଉଛି। ଦେଖନ୍ତୁ, ଇଏ ଖାଲି ତେଲ ପଡ଼ିକିରି, ତେଲ ଆଉ ପିଆଜ ପଡ଼ିଛି। ତେଲ ପିଆଜ ପଡ଼ିଲା ପରେ ଖାଲି ମଟନ୍ ପକାଇକିରି ଆକୁ ବର୍ତ୍ତମାନ ତେଲରେ ଫ୍ରାଏ କରାହେଉଛି। ଏଟା ପୁରା କଷା ହେଇଯିବ କେବଳ ତେଲରେ। ଦେଖନ୍ତୁ ଦେଖନ୍ତୁ, ପୁରା ତେଲରେ ହେଇଗଲା ପରେ ଆଉ ଉପରେ ମସଲା ପକା ହେବ। ତାପରେ ଦେଖିବା ଇଏ ଏକ ନୁଆ ପ୍ରକାର ମଟନ୍ ଘୋଡ଼େଇଦେବା। ତ ଇଏ ଏକ ନୂଆ, ଏଇଟା ନୁଆ ପ୍ରକାର ମଟନ୍ଟା ତିଆରି ହେଉଛି, ଏକଦମ ଜଙ୍ଗଲି ଖାସି ପ୍ଲସ୍ ଏଭଳିଆ ନୂଆ ଷ୍ଟାଇଲ୍। ଦେଖିବା ଆ ଟେଷ୍ଟଟା କେଉଁ ଭଳିଆ ଜିନା ବନାଉଛି। ଖାଇଲା ପରେ ଆପଣ ଜଣାଇବେ କେମିତି ଟେଷ୍ଟ ଆର। ପୁରା ମଟନ୍ ପୁରା ଖାଇବା ଗୋଟେ ପିସ୍, ଗୋଟେ ଭଲ ପିସ୍ ନେବା।
चलो आ गए मैं चिकन खाने। अरे इधर।
आ जा, इधर आ जा, इधर आ जाओ। ସବୁ ପଳେଇ ପଳେଇ ଆସ, ପଳେଇ ଆସ, କିଏ ଖାଇବା ପଳେଇ ଆସ, ପଳେଇ ଆସ, ପଳେଇ ଆସ।
କୁନୁ ବି ଆସିଲାନି ଆଉ। ଆରେ କୁନୁ ଆସିଲାନି। ଓ କୁନୁ ଏବେ କୁଆଡ଼େ ଗାୟବ?
देसी चिकन है, देसी चिकन।
ଦେଶୀ ଚିକେନ।
वाह वाह, कैसा लग रहा है?
ଟେଷ୍ଟି।
ସତରେ ଭାଇ, ମଟନ୍ ହେଭି ମସ୍ତ ହେଇଛି ହେଲା।
वीडियो बना देते हैं।
କାଇଁ ମଟନ୍ ଟେଷ୍ଟ ନ ଦେବି
ना ना, तुम आओ, तुम खाओगे। हम दियो ना।
ନା, ଝୋଳ ହଉ, ଖାଇବା ପାଇଁ ଖାଇବା
मैं क्यों भरोसा।
ହେଇଗଲା ବର୍ତ୍ତମାନ କମ୍ପ୍ଲିଟ୍। ମୁଁ ବି ଗାଧୋଇ ପାଧେଇ ବର୍ତ୍ତମାନ ରେଡ଼ି ହେଇଗଲି। ତ ବର୍ତ୍ତମାନ ରୋଷେଇ ଦେଖନ୍ତୁ ପୁରା ସରିଛି। ଢକ୍କନ କାଢ଼ି ଦେଖିଦେବା। ବାह, ମଟନ୍, ଓଃ, ଖାଲି ଦେଖନ୍ତୁ,
ଗ୍ଲାସ୍ ଫ୍ଲାସ୍ ରଖ।
ଦେଖିଲେ ମଟନ୍। ବର୍ତ୍ତମାନ ଫଟାଫଟ ବଢ଼ା ହେଇଯାଉ, ତାପରେ ମସ୍ତ ଖାଇବା।
अच्छा लग रहा है देखने में।
ରଖିକି ଆସ।
बजेगा नहीं यार। नीचे बैठने।
कुन्ना आपका कहाँ है?
मेरा भी खाना नहीं आया।
କୁନୁର ଖାଲି ତାଙ୍କ ଖାଇବା ପିଇବା ବର୍ତ୍ତମାନ ପଳେଇ ଆସିଲା। ଦେଖନ୍ତୁ, ପୁରା ଖଲି ପତ୍ରରେ ଆମର ଭାତ, ଏଇ ଆମ ତରକାରୀ,
ବୁଝିଲ? ତରକାରୀଟା ବହୁତ ଜବରଦସ୍ତ ଦେଖାଯାଉଛି।
ହଁ, ତମେ କାହିଁ କେଁ କେଁ ହଉଥିଲ ନା?
ତ କେଁ କେଁ କେତେ ଶୁଣୁ, ମିଛ କଥା ଗୁଡାକ କହିଲେ।
ମଟନ୍ ପିସ୍।
କଣ କହିଲେ? ତମକୁ କିଏ କହିଥିଲା କରିବାକୁ?
ତେଲ ନାହିଁ।
100 ଥର ତାକୁ ତମ କଥା ନା।
ଲୁଣ କମ।
ଖାନା ଦେଖ,
ସେଟା ମୋର ଜନ୍ମଗତ ଅଭ୍ୟାସ।
कोच मेरा पैंट गंदा हो जाएगा नहीं।
ଚେକ୍ କରୁନା କି?
ବଢ଼ିଆ।
ପୁରା ଲୁଣ କମ ହେଇଛି।
ମୋର ଲୁଣ
ଲୁଣ ପଡ଼ିନି ମତେ ଲାଗୁଛି।
ଲୁଣ କମ୍ ହେଇଥିଲା।
ପୁରା କମ।
ମଟନ୍ ଦେଖନ୍ତୁ,
ଜବରଦସ୍ତ ତରକାରୀ,
ପୁରା
କିନ୍ତୁ ଲୁଣ ପଡ଼ିଗଲା ଭାଉଜ, ତମେ ଆଉ ଯିବ ନାହିଁ।
ପୁରା ଛାଡ଼ି ଯାଉଛି।
ଦଳିଟା
ଏବେ ଏଇଠି
ଯେତିକି ମୁଣ୍ଡ ସେତେ ଖାଇ।
ସରିଲା।
ले गई तुम्हारा माँ।
ସରିଲା।
ଖାଇବା କଂସାରେ ଦେଇଛି ବାବା।
ଖାଇବା ବଢ଼ିଆ ହେଇଛି। ଇଏ ଖାଇବା ବଢ଼ିଆ ହେଇଛି, ଖାଇବା
ବାବାର ମୋର।
डाल।
ବଢ଼ିଆ ହେଇଛି।
ହଁ।
ହଁ, ତ ଖାଇବା କାହିଁ?
रुके रुके रुके।
ଖାଇବା କାହିଁ?
ତାର ଦଳା ଚକଟା କରୁଛି।
ତା ସହିତ ସାଲାଡ଼ ତ ଚକଡ଼ା ହେଉଛି। ତମେ କ'ଣ ପରେ ପରେ ଖାଇବ?
ତାର ଭାତ ଡାଲି,
ତରକାରୀଟା ମତେ
ତ ଭାଇ, ମାଂସ ଟେଷ୍ଟ ଅଛି, ଖାସିର ଟେଷ୍ଟ ଅଛି।
ତାର ଭାତ ଡାଲି।
ଖାସି ପାଇଁ ଝୋଳ ବି ମସ୍ତ ହେଇଛି। ଆଳୁ ଚକଟି ଦେବା।
सेकेंड वाला हम करेंगे, सेकेंड वाला भी हम करेंगे ना।
ତରକାରୀ କୋଉଠି ଲୁଣ ଦିଅ।
ଲୁଣ ଦେବି?
ହଁ।
ମାକୁ ମାଲୁମ ପଡ଼ିଗଲା ଏଟା କଣ।
କଣ?
ମଟନ।
ମଟନ୍ କାହିଁକି? ଦେଶୀ ଚିକେନ୍।
ଏଟା ଦେଶୀ ଚିକେନ।
चिकन है।
ଦେଶୀ
ଦେଶୀ ଚିକେନ୍ ନା।
तुमको क्या बोले थे?
ଚିକେନ ଯୋଉ।
जो मटन है वो आपके लिए है ना?
नहीं, वो नहीं बोल।
क्या नहीं?
ଆରେ ଯୋଉ କୁକୁଡ଼ା ଗୁଡାକ ଚାଲୁନାହାନ୍ତି ନା ରାସ୍ତାରେ, ସେଇ କୁକୁଡ଼ା।
ये मटन। ଦେଶୀ କୁକୁଡ଼ା।
ଏଟା ହେଲା ଦେଶୀ କୁକୁଡ଼ା।
ଖାଇବା ପୁରା ଜବରଦସ୍ତ।
ଏଇ
ଖାଲି ମଟନ୍ ଦେଖନ୍ତୁ, କଲର୍ଟା ପୁରା ଦେଖନ୍ତୁ, ରୋଗନ ଦେଖନ୍ତୁ ପୁରା।
ସୁନା ଆଉ କୁନୁକୁ ଟେକିଦେ।
ଆକୁ।
ମଟନ୍ ଝୋଳ ଟିକେ ଖାଇ ଦେଖିବା।
ଆରେ ମଟନ ନୁହଁ, ବାପା ଖାଲି ସେମିତି ମଟନ ମଟନ ହଉଛନ୍ତି। ଦେଶୀ କୁକୁଡ଼ା ବା।
ଭ୍ୟୁଜ ନେବେ ବୋଲି
ତ ଚାଲନ୍ତୁ, ଫଟାଫଟ ଖାଇଦେବା ବର୍ତ୍ତମାନ, ଫଟାଫଟ ମସ୍ତ କରି। ସମସ୍ତେ ଖାଉଛନ୍ତି ସମସ୍ତେ।
ବୋଲିକି ମଟନ କହୁଛନ୍ତି।
କୁନି ପରେ ଖାଇବେ, ବାପି, ଝିଅ ଆଇ ଖାଉଛନ୍ତି। ଆଉ ଇଏ ଚକଡ଼ା ଖାଇବ। ସେମାନେ ସରେଇଦେବା ଫଟାଫଟ ପୁରା। ଏଇଟା ସରିଯିବ,
ଏଇ ତମ ଶୁଭୁଛି?
ଆଇଡ଼ିଆଟା ମାନିଲ ଆମର।
ଇଏ ପୁରା ସରିବ ବର୍ତ୍ତମାନ। ତ ଚାଲନ୍ତୁ, ଖାଇବାଟା ସରେଇଦେବା ନା।
ନା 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 ନା
ହଁ, ଚୁସ୍ କେ ଦେଖ ତ ଏକବାର।
ମୁଁ ତ ବାଢ଼ିନି, ତମେ ଯାଇ କଣ କରିବ?
ନା।
ବର୍ତ୍ତମାନ ଇଏ ବର୍ତ୍ତମାନ ଖାଇବନି, ଆର କିଛି ଖାଇବା ନାହିଁ, ଖାଲି ଭାତ ଡାଲି।
ତମେ ସିନା ବାଢ଼ିଲ।
ଦେଖ, ଖାଲି ଭାତ ଡାଲି କାକୁଡ଼ି ତ ଇଏ।
ସବୁବେଳେ ବାଢିବେ ଖାଇପାରୁଥିବ।
ତ କୁନି, ତମେ ତ ଖାଇନ, କେମିତି କ'ଣ କହିବ ଟେଷ୍ଟ କେମିତି କ'ଣ?
ନା, ଆମେ ଆଜି ଖାଇବୁନୁ, ଟେଷ୍ଟ ଆମେ ବତେଇ ପାରିବୁନୁ।
ଆଁ
ଆମେ
ଖାଇବନି।
ଓ ବାବା, ଆମର ତ ସରିଲାଣି ଭାଇ ଟାଟିଏ, ଆହୁରି ବର୍ତ୍ତମାନ ଆଉ ଟିକେ ନେବୁ।
ଖାଇକି।
ମାମା
କଣ?
डिजाइन बना।
ମାଂସ ମାଂସ।
अब हम इसको ना मत दीजिएगा क्योंकि हम ही डाले उसमें।
ଆର ଫ୍ଲେଭରଟା କେମିତି ହେଇ ଜାଣିଛ? ହଁ।
नहीं नहीं नहीं,
କୁନି, ଫ୍ଲେଭର କେମିତି ଜାଣିଛ?
ହୁଁ, କହୁନା।
ଆମର ଯେମିତି ପତ୍ର ଗୁଡ଼ା କହନ୍ତିନି, ପତ୍ର ଗୁଡ଼ା ମାଂସ ଗୁଡ଼ା ଖାଉ ଆମେ, ସେଇ ଟାଇପ୍ର ଟିକେ ଇଏ ଆସୁଛି ହେଲା। ତେଲରେ ରହିଲା ପରେ ସେ ପତ୍ର ଗୁଡ଼ା ସ୍ମେଲଟା ଆସୁଛି ହେଲା। ଏତିକି ଫରକ ପଡ଼ୁଛି, ବାକି ମଟନ୍ ଠିକ୍ ଅଛି।
ଦିଅ ନା, ସେ ଇଆଡ଼ୁ ସବୁ ଦେଇ ଦଉଛି।
ଆଉ ତୁ ମାଂସ ଫେରେ ଖାଉଛୁ?
ଆପଣ ଏଗୁଡ଼ା ବନେଇ ଖାଆନ୍ତୁ,
हम दे रहे हैं, हम दे रहे हैं।
ମାନେ କହିହେବନି ଭାଇ, ଖାଇଲେ ଜାଣିବ, ମାନେ ବୋବାଲ, ଫୁଲ୍ ବୋବାଲ।
ବାପି ତମକୁ ଦେଲି ଆଳୁ ଦେବନି।
ना,
ठीक है।
ମଟନ୍ ମାନେ ଆଉ
ये ठीक है।
नहीं नहीं खाते ना मेरे को मन।
ଆମର ତ ବର୍ତ୍ତମାନ ଖାଇବା ପିଇବା ସରିଲା। ବର୍ତ୍ତମାନ କୁନି ଜାଗା ଖାଉଛନ୍ତି ବର୍ତ୍ତମାନ।
ମୁଁ ଖାଉନି।
ପୁରା କଢ଼େଇ ସଫା କଲେଣି ହେଲା, ପୁରା କଢ଼େଇ ଦେଇ ବସିଛନ୍ତି ହେଲା। ତମ ହାତରେ ମଟନ୍ ନାହିଁ ଦେଖ, 3 ପିସ୍ ଏଠି ମଟନ୍ ଅଛି, 2 ପିସ୍ କଷା ଅଛି, ହେଲେ ବି ମ୍ୟାଡ଼ାମ୍ କହୁଛନ୍ତି ମୋର ମଟନ୍ କାହିଁ ହେଲା। ଆଉ ତମେ କିଲେ ଆସିଥାନ୍ତା ନା ଏକୁଟିଆ? ଆଉ ସମସ୍ତେ ଖାଇସାରିଲୁଣୁ। ଜିନା ତାର ସାଧା ପାଟି, ସେ ଆଇଁଷ ଖାଏନା, ତାର ଅଧା ଅଲଗା ସାଧା ଖିଆ ଚାଲି ତାଙ୍କର। ଏପଟେ କୁନି ତାଙ୍କର ଖାଇକି ଅଧା ସରିକି ସେ କଢ଼େଇ ସରିବାକୁ ବସିଛନ୍ତି ହେଲା। କହିଲେ ରଖିବି କାହିଁ ଫ୍ରିଜ୍ରେ, ପୁରା ସରେଇଦେବି। ହଁ, ତ ଚାଲନ୍ତୁ, ବାସ୍ ସେଇଟା ଖାଇବା ପିଇବା ଥିଲା। ଝାରଖଣ୍ଡ ର ଖାସି ଭଲ ଲାଗିଲା, ଅଲଗା ଟାଇପ୍ର ଗୋଟେ ରୋଷେଇ ଥିଲା। ତାର ଗୋଟେ ହାଲକା ଯେଉଁ ଜଳେଇଲା ଗୋଟେ ସ୍ମୋକି ଫ୍ଲେଭର୍ ଆସୁଥିଲା, ଭଲ ଲାଗୁଥିଲା ମଟନ୍ଟା। ଝୋଳଟା ଏକଦମ ଫାଇନ୍, ଟକାଟକ। ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।